ଯୁଆଡ଼େ ଗଲେ, ଯେଉଁଆଡ଼େ ଚାହିଁଲେ ମୋତେ ସବୁବେଳେ ଦେଖାଯାନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେଇ କୋମଳ ମୂର୍ତ୍ତି। କଣ କରିବି? ଭୋଜନ, ଶୟନ, ସ୍ୱପ୍ନ ସବୁବେଳେ ଦେଖାଯାନ୍ତି ମୋତେ ସେଇ ରାମ। ଏ ଦିଗରୁ କିଏ ଜଣେ ଆସୁଛି। ଏ କଣ ରାମଚନ୍ଦ୍ର ଦେବ? ନାଇଁ ବାବା ନା, ଏ ସ୍ଥାନ ମୁଁ ପରିତ୍ୟାଗ କରେ। ହଁ, ଏ ସ୍ଥାନ ମୁଁ ପରିତ୍ୟାଗ କରେ।
ମାରୀଚ, ମାରୀଚ, ମାରୀଚ!
ମାମୁଁ।
ରାମକୁ ଭୟ କରି କେଉଁଆଡ଼େ ଚାଲି ଯାଉଛୁ ମାରୀଚ?
କିଏ ମାମୁଁ? ମୋର ନମସ୍କାର ଗ୍ରହଣ କରନ୍ତୁ ମାମୁଁ। କୁହନ୍ତୁ ମାମୁଁ, ଏଇ ଅସମୟରେ ଅଧମ କୁଟୀରରେ ପ୍ରବେଶ କଲେ କାହିଁକି?
ମାରୀଚ, ମୁଁ ତୋତେ କିଛି ମାଗିବା ପାଇଁ ଆସିଛି ମାରୀଚ।
କିଛି ମାଗିବା ପାଇଁ ଆସିଛି।
ମୁଁ ତୋତେ କିଛି ମାଗିବା ପାଇଁ ଆସିଛି ମାରୀଚ, ଦେଇପାରିବୁ ତ?
ଏଇ ହଁ।
ମୁଁ ତୋତେ କିଛି ମାଗିବା ପାଇଁ ଆସିଛି ମାରୀଚ, କଣ ଦେଇପାରିବୁ ତ? କଣ ଦେଇପାରିବୁ ତ?
ମାମୁଁ କର କାରଣ।
ମାରୀଚ।
ହେ ମାମୁଁ କର କାରଣ।
ମାରୀଚ।
ଏହି ଦିନ ମାରୀଚକୁ,
ମାରୀଚ।
ଏହି ଦିନ ମାରୀଚକୁ କର କାରଣ ହେ ମାମୁଁ କର କାରଣ।
ମାରୀଚ।
ମୋର ଏ ଅବସ୍ଥା ଦେଖ
ମାରୀଚ।
ଦେବୀ।
ମାରୀଚ। ମାରୀଚ। ମୁଁ ସେଇ କଥା ଭାବୁଛି ମାରୀଚ, ତୋର ଏପରି ଅବସ୍ଥା ହେଲା କିପରି? ଆଉ କାହାନ୍ତି ତୋର ମାତା ଭ୍ରାତା?
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ।
ମାରୀଚ। ମାରୀଚ।
ମାତା ଭ୍ରାତାଙ୍କୁ ହରାଇ, ମାତା ଭ୍ରାତାଙ୍କୁ ହରାଇ ଅଛି ଏ ମନରେ ମାମୁଁ କର କାରଣ।
ମାରୀଚ। ମାରୀଚ, ଅସ୍ଥିର ନ ହୋଇ ସେ କଥା ଶୀଘ୍ର ପ୍ରକାଶ କର ମାରୀଚ।
ଦଶରଥ ରାଜା ଦଶରଥ ନାମ, ଆଗେ ଦଶରଥ ନାମ।
ମାରୀଚ।
ତାହାଙ୍କର ପୁତ୍ର ଅଟନ୍ତି ଶ୍ରୀରାମ ମାତା ଭ୍ରାତା ଯେ ତଟେ ବସିଗଲେ ହଠାତେ।
ମାରୀଚ।